ବନ୍ଧୁଗଣ, ବିଦେଶରୁ ମାଡ଼ି ଆସୁଛନ୍ତି ଆମ ଭାରତ ଦେଶକୁ ପୁଳା ପୁଳା ବିଦେଶୀ। ଦେଖନ୍ତୁ, ଜଣେ ନୁହଁ, ଦି ଜଣ ନୁହଁ, ବିଦେଶରୁ ପୁଳା ପୁଳା ମାଡ଼ି ଆସୁଛନ୍ତି ଆମ ଦେଶକୁ। ଆପଣ ବହୁ ଲୋକ ଅଜ୍ଞ। ତରାପୁରୁ କେଶସ୍ତୁମ୍ଭ, ନଖସ୍ତୁମ୍ଭ ଦେଉଳି, ହାତୀ ସ୍ତୁମ୍ପ କାଏମା, ନାଙ୍ଗୁଡ଼ି ପୁଷ୍ପଗିରି, ରତ୍ନଗିରି, ଏହିଭଳି ଆମ ଭାରତରେ ବହୁ ଅମୂଲ୍ୟ ରତ୍ନ ପୀଠସ୍ଥଳୀ ଅଛି। ସେ ପୀଠସ୍ଥଳୀ କି ସମସ୍ତେ ଜାଣନ୍ତି ନାହିଁ। ଏ ପୀଠସ୍ଥଳୀ କି ବିଦେଶୀମାନେ ଖୁବ୍ ପୁରାତନ ବହିରୁ ଖେଳାଇ, ଇତିହାସକୁ ଖୋଜି ଯେ ସେ ଆସନ୍ତି ଆମ ଦେଶକୁ ଏହିସବୁ ଅମୂଲ୍ୟ ଜାଗାକୁ ଖୋଜିବା ପାଇଁ। ସେ ହାତରେ ଆଣନ୍ତି ସେଇ ବହି ନକ୍ସା ଧରିକି ଆସନ୍ତି ଯେ ତାକୁ ସେଇ ସ୍ଥାନରେ ପହଞ୍ଚି କୋଉଠି କ'ଣ ଥିଲା ସେ ତାକୁ ଖୋଜନ୍ତି। ଯେ ଯେତେବେଳେ ବିଦେଶୀ ଆସିକି ଆମ ଭାରତ ସଂସ୍କୃତି ଓ ପରମ୍ପରାକୁ ତୋଳେଇ ନଉଛି, ଆପଣେଇ ନଉଛି, ମୋ ଦେଶର ଲୋକମାନେ କିଛି ଅଜ୍ଞ ଅଛନ୍ତି ଏଇ ଜାଗା, ଏଇ ଅମୂଲ୍ୟ ପୀଠସ୍ଥଳୀ ବାବଦରେ। ଏ ଅମୂଲ୍ୟ ପୀଠସ୍ଥଳୀରେ ବହୁ କିଛି ମହାପୁରୁଷଙ୍କର ଓ ଦେବାଦେବୀଙ୍କର, ଦେଖନ୍ତୁ, ଏହା ଆପଣଙ୍କୁ ପ୍ରମାଣ କରିଦେଉଛି ଯେ ଜଣେ ନୁହଁ, ଦି ଜଣ ନୁହଁ, ବିଦେଶରୁ ଆସୁଛନ୍ତି ପୁଳା ପୁଳା ଶହ ଶହ ଲୋକ, ଶହ ଶହ ଆମ ଭାରତର ସଂସ୍କୃତି ପରମ୍ପରାକୁ କଲଚର କରିବା ପାଇଁ। ଏଇଥିପାଇଁ ଯେ ଅନ୍ୟ ପୀଠସ୍ଥଳୀକୁ, ଆମ ଭାରତ ହେଉଛି ଅମୂଲ୍ୟ ରତ୍ନ। ଏ ଅମୂଲ୍ୟ ରତ୍ନକୁ ଆମେ ଶୁଣିଥିଲେ, ଆମେ ପୃଷ୍ଠା ଦେଖିଥିଲେ, ଆମେ ପୃଷ୍ଠା ବି ଏବେ ଦୃଷ୍ଟିକି ଆଣିଲେ ପୁଣି ବି ନଜର ପଡ଼େ ଯେ ବାରମ୍ବାର ଦେଖିବା ଦରକାର ଯେ ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା, ସ୍ୱାଧୀନ ପୂର୍ବରୁ ଯାହା ପୃଷ୍ଠା କହୁଛି ଯେ ସେତେବେଳେ ବିଦେଶୀମାନେ ବି ଆମ ଅମୂଲ୍ୟ ଏ ସମ୍ପତ୍ତିରୁ, ଅମୂଲ୍ୟ ଭାରତରୁ ଆଉ ମୂଲ୍ୟବାନ ଜିନିଷ ସବୁ ବିଦେଶରୁ ଆସି ଇଏ ନେଇଯିବେ ତାହା ଆମେ କହୁନୁ। ସେତେବେଳେ ବି ସିଏ ତୀକ୍ଷ୍ଣ ଭାବରେ ଆମ ଭାରତକୁ କବ୍ଜା କରି ରଖି ଓ ବହୁ ସେଇ ବୀର ପୁରୁଷମାନଙ୍କୁ ଅନନ୍ତ ଅନନ୍ତ କୋଟି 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 ପ୍ରଣାମ ଯେ ଆମକୁ ବିଦେଶୀ କବଳରୁ ସେ ଉଦ୍ଧାର କରିକି ଆଉ ଯାହା ରହିଛି ଆମ ଭାରତରେ ଯେଉଁ ଅମୂଲ୍ୟ ସମ୍ପଦ, ଅମୂଲ୍ୟ ପୀଠ, ତାକୁ ଆମେ ନିହାତି ଜାଣିବା ଦରକାର। କିନ୍ତୁ ଯେତେବେଳେ ବିଦେଶୀମାନେ ଆସୁଛନ୍ତି ଯେ ହାତରେ ନକ୍ସା ଆଉ ପୁରାଣ ନେଇକି, ସେଇ ପୁସ୍ତାନ ନେଇକି ଆସୁଛନ୍ତି, ସେଇ ପୃଷ୍ଠାରୁ ଅଣ୍ଡାଳି ଅଣ୍ଡାଳି ଖୋଜି ଖୋଜି ପୃଷ୍ଠାର ପରେ ପୃଷ୍ଠା ଅଣ୍ଡାଳିକି ବୁଲୁଥାନ୍ତି, ଖୋଜୁ ବୁଲୁଥାନ୍ତି ପୀଠରେ ସବୁ କ'ଣ ଅଛି ଏସବୁ ଅମୂଲ୍ୟ ପୀଠସ୍ଥଳୀରେ। କିନ୍ତୁ ବିଦେଶରେ ବିଦେଶୀମାନେ ବସିକି ଆମ ଭାରତର ସଂସ୍କୃତି ଆଉ ପୀଠସ୍ଥଳୀକି କଲଚର କରିବା ପାଇଁ ମାଡ଼ି ଆସନ୍ତି। ୟା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।